ଆଜିର ରେସିପି ହେଉଛି ବିନା ପିଆଜ ରସୁଣ ଜହ୍ନି ଆଳୁ ପୋସ୍ତ। ଏହାକୁ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଭାତ, ରୁଟି, ଚାହା ସହିତ ବି ଆପଣ ଖାଇବେ, ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ବନ୍ଧୁମାନେ, welcome to my channel ରୋଷେଇ ୱିଥ୍ ସରିତା। ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ମୁଁ ଏଠି ଅଧା କେଜି ଜହ୍ନି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ଏହାକୁ ଭଲସେ ଚୋପା ବାହାର କରି ଜହ୍ନି ଆଳୁକୁ ଧୋଇକି କାଟି ନେବା। ମିଡ଼ିୟମ୍ ସାଇଜ୍ର କାଟି ନେବେ। ପୋସ୍ତ ବାଟିବା ପାଇଁ ମୁଁ ଏଠି 2 ଚାମଚ ପୋସ୍ତ ନେଇଛି। ଅଳ୍ପ କିଛି କାଜୁକୁ ପ୍ରଥମେ ଶୁଖୁଲା ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ବତେରେଇବାକୁ ପଡ଼ିବନି। ମୁଁ ଏଠି ଅଳ୍ପ ପାଣି ଦେଇ ପୁଣି ବାଟି ନେବି। ଏଠି ଅଳ୍ପ କିଛି ଅଦା, ଦୁଇଟି କଞ୍ଚା ଲଙ୍କା, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଅଳ୍ପ କିଛି ଜିରା ଦେଇ ଏହାକୁ ପେଷ୍ଟ ବନେଇ ନେବା। ଗୋଟେ ପ୍ୟାନ୍ରେ ଆମେ 4 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ପ୍ରଥମେ ଆଳୁକୁ ପକାଇ ନେବା। ମିଡ଼ିୟମ୍ ଗ୍ୟାସ୍ରେ ଆଳୁକୁ ଭଲସେ ଫ୍ରାଏ କରିବା। କଭର୍ କରିକି 2ରୁ 3 ମିନିଟ୍ ଏହାକୁ ମିଡ଼ିୟମ୍ ଗ୍ୟାସ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆଳୁ କିଛି ଅଳ୍ପ ସିଝି ହେଇ ଆସିଲାନି। ସେଥିରେ ଆମେ କାଟି ରଖିଥିବା ଜହ୍ନିକୁ ପକାଇ ନେବା। ଜହ୍ନିକୁ କଭର୍ କରିବେନି, ଏମିତି ହିଁ ଫ୍ରାଏ କରିବା। କଭର୍ କରିଲେ ସେଥିରୁ ପାଣି ବାହାରିବ, ଯାହାଦ୍ୱାରା ଜହ୍ନିଟି ଭଲ ଲାଗିବନି। ଏଠି ଅଳ୍ପ ଜହ୍ନି ବି ଭାଜି ହେଇ ଆସିଲାନି। ହାଇ ଗ୍ୟାସ୍ରେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଜହ୍ନି ବି ଏଠି ଭଲସେ ସିଝି ହେଇ ଆସିଲାନି। ଜହ୍ନି ଆଳୁକୁ ବାହାର କରିନେବା। ସେଇ ପ୍ୟାନ୍ରେ ହିଁ 2 ଚାମଚ ତେଲ ଦେବା। ଅଳ୍ପ କିଛି ଜିରା। ଜିରା ଫୁଟି ଆସିଲେ ସେଥିରେ ଟମାଟୋ ଅଦା ପେଷ୍ଟକୁ ପକାଇ ନେବା। ଭଲସେ ଭାଜି ନେବା। ସେଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଲୋ ଗ୍ୟାସ୍ରେ ଆମେ ଫ୍ରାଏ କରିବା। ମସଲା ଭଲସେ କଷି ହେଇ ଆସିଲେ ସେଥିରେ କାଜୁ ପୋସ୍ତ ପେଷ୍ଟକୁ ପକାଇ ନେବା। ପୁଣି ଭଲସେ ଲୋ ଗ୍ୟାସ୍ରେ ଫ୍ରାଏ କରିବା। ଭଲସେ ମିକ୍ସ ହେଇ ଆସିଲା ପରେ ସେଥିରେ ଆମେ ଜହ୍ନି ଆଳୁକୁ ପକାଇଦେବା। ମିକ୍ସ କରିକି ଲୋ ଗ୍ୟାସ୍ରେ ଛାଡ଼ିଦେବା କଭର୍ କରିକି। ଦେଖନ୍ତୁ, ଏଠି କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବି ହେଇଥାଏ। 4ରୁ 5 ମିନିଟ୍ ଆମେ ଲୋ ଗ୍ୟାସ୍ରେ ଏହାକୁ ଭଲସେ ମଝିରେ ମଝିରେ ଗୋଳେଇ ନେବା। ଏଠି ହେଇ ଆସିଲାନି ଜହ୍ନି ଆଳୁ। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହା